ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ସ୍ୱାଗତ ଏବଂ ନମସ୍କାର। ଆସନ୍ତୁ, ଆଜି ଆମେ ଜାଣିବା ଚିଠିଟି କ'ଣ ରହିଛି। ଦେଖନ୍ତୁ, Government of Odisha, Department of School and Mass Education, State Project Management Unit, PM Poshan ତରଫରୁ ଚିଠିଟି ରହିଛି। ଚିଠି ସଂଖ୍ୟା 898, ଡେଟେଡ଼ 30/11/2024, ଅର୍ଥାତ୍ ଆଜିର ତାରିଖରେ ଚିଠିଟି ରହିଛି। ଚିଠି କରିଛନ୍ତି କିଏ ନା ଷ୍ଟେଟ୍ ନୋଡାଲ ଅଫିସର PM ପୋଷଣରୁ ଟୁ ଅଲ୍ କଲେକ୍ଟର୍ସ, ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ଦେଖିବା କ'ଣ ରହିଛି ଚିଠିଟି ବା ବିଷୟବସ୍ତୁ କ'ଣ ରହିଛି। Revision of material cost with effect from 1st December 2024 under PM Poshan scheme for the year 2024-25। ଅର୍ଥାତ୍ ଯେଉଁ ପ୍ରଥମରୁ ଅଷ୍ଟମ ଯାଏ ଯେଉଁ ରହିଛି, ଅର୍ଥାତ୍ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲମାନଙ୍କରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ତାଙ୍କର ଯେଉଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ରହିଛି, ସେଇଥିରେ ଯେଉଁ ମଧ୍ୟାହ୍ନ ଭୋଜନର ଯେଉଁ ପଇସା ରହିଛି, ଯେତିକି ପଇସା ଆସୁଛି ଗୋଟେ ପିଲା ପିଛା, ସେଇଥିରେ କିଛି ବୃଦ୍ଧି ହୋଇଛି ବା ରିଭିଜନ୍ ହେଇଛି, ଅର୍ଥାତ୍ ସେଇଥିରେ କିଛି ପଇସା ବଢ଼ିଛି। ଦେଖିବା, ଡିଟେଲରେ ଜାଣିବା। ଆସନ୍ତୁ। I am pleased to inform you that government, after careful consideration, have revised the material cost from 5 ଟଙ୍କା 90ରୁ 7 ଟଙ୍କା 64 ପଇସା ଫର୍ ପ୍ରାଇମେରୀ ଷ୍ଟୁଡେଣ୍ଟସ୍। ଅର୍ଥାତ୍ ଆଗରୁ ଥିଲା କେତେ ନା ବର୍ତ୍ତମାନ ଚାଲିଛି ଯେଉଁଟା 5 ଟଙ୍କା 90 ପଇସା, ସେଇଟା ବଢ଼ିକି କେତେ ହେବ ନା 7 ଟଙ୍କା 64 ପଇସା ପ୍ରାଇମେରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଅର୍ଥାତ୍ ପ୍ରଥମରୁ ଯେଉଁ ପଞ୍ଚମ ପିଲାମାନେ ରହିଲେ, ତାଙ୍କ ପାଇଁ କେତେ ନା 7 ଟଙ୍କା 64 ପଇସା ହେଲା। କେବେଠୁ ହେବ ଆମେ ଦେଖିବା। 7 ଟଙ୍କା 64 ପଇସା, ଅର୍ଥାତ୍ 5 ଟଙ୍କା 90 ପଇସାରୁ ବଢ଼ିକି 7 ଟଙ୍କା 64 ପଇସା ହେବ। ତାପରେ ରହିଲା କ'ଣ ନା ଅପର ପ୍ରାଇମେରୀ, ତାଙ୍କର ଥିଲା 8 ଟଙ୍କା 82 ପଇସା, ସେଇଟା ବୃଦ୍ଧି ବା ବଢ଼ିକି ହେଇଛି 10 ଟଙ୍କା 94 ପଇସା। କାହା ପାଇଁ ନା ଅପର ପ୍ରାଇମେରୀ ଷ୍ଟୁଡେଣ୍ଟ ପାଇଁ, ଯେଉଁଟା ରହିଲେ ଷଷ୍ଠରୁ ଅଷ୍ଟମ ଯାଏ। ତ ଏଇଟା କେବେଠୁ ଲାଗୁ ହେବ? With effect from 1st December 2024ରୁ, ଅର୍ଥ ଆସନ୍ତା ମାସ ଡିସେମ୍ବର ମାସ 1 ତାରିଖରୁ ଏଇ ଯେଉଁ ବୃଦ୍ଧି ହୋଇଛି ପଇସାଟି, ଯେଉଁଟାକି ପ୍ରାଇମେରୀ ପାଇଁ 7 ଟଙ୍କା 64 ପଇସା ଏବଂ ଅପର ପ୍ରାଇମେରୀ ପାଇଁ 10 ଟଙ୍କା 94 ପଇସା ଯେଉଁ କରାଯାଇଛି, ସେଇଟା 1 ଡିସେମ୍ବର 2024ରୁ ଲାଗୁ ହେବ। ଯେହେତୁ ବର୍ତ୍ତମାନ କ'ଣ ହେଇଛି ନା ସବୁ ମାର୍କେଟ ପ୍ରାଇସ୍ ବଢ଼ୁଛି, ଡେ ଟୁ ଡେ ସବୁ ମାର୍କେଟ ପ୍ରାଇସ୍ ବଢ଼ୁଛି, ସବୁ ଜିନିଷର ପରିବାପତ୍ର ଜିନିଷ ରେଟ୍ ବଢ଼ୁଛି, ସେଇ ଅନୁସାରେ ସରକାର ପ୍ଲିଜ୍ ହେଇକି କ'ଣ କରିଛନ୍ତି ନା ଏଇ ଯେଉଁ ରେସନ ବ୍ୟବସ୍ଥା ରହିଛି ମଧ୍ୟାହ୍ନ ଭୋଜନର, ତାର ବୃଦ୍ଧି ମଧ୍ୟ କରିଛନ୍ତି। 7 ଟଙ୍କା 64 ପଇସା ପ୍ରାଇମେରୀ ପାଇଁ, 10 ଟଙ୍କା 94 ପଇସା ଅପର ପ୍ରାଇମେରୀ ପାଇଁ, ଯେଉଁଟାକି କେବେଠୁ ଲାଗୁ ହେଉଛି ନା this will take effect from 1/12/2024, ଅର୍ଥାତ୍ ଡିସେମ୍ବର ମାସ 1 ତାରିଖରୁ, ଆସନ୍ତା ଯେଉଁ ମାସ ଆସୁଛି ଡିସେମ୍ବର ମାସ 1 ତାରିଖରୁ ଲାଗୁ ହେଉଛି। ପ୍ରତ୍ୟେକ କ'ଣ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲମାନଙ୍କର ଯେଉଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ରହିଛି, ସେଥିରେ ଲାଗୁ ହେବାକୁ ଯାଉଛି। ତ ଇଏ ଥିଲା ଆଜିର ଅପଡ଼େଟ୍। ପୁଣି ଏକ ଇନଫର୍ମେସନାଲ୍ ଭିଡ଼ିଓ ନେଇ ଆସିବି ଖୁବ୍ ଶୀଘ୍ର। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। Thanks for watching.